ଦୋସ୍ତ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଜୁ ଭାଇ ବ୍ଲଗ୍ସରେ। ଆଉ ଆପଣମାନଙ୍କୁ ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଜି ଯାଉଛି ମୁଁ ଦହିବରା ଖାଇବା ପାଇଁ, ଆପଣମାନଙ୍କୁ ଦେଖେଇବି। ସେଠି ସ୍ପେଶାଲ ଦହିବରା ଦେଉଛି ଆଉ ଦହିବରା ବହୁତ ବଢ଼ିଆ ବି। ଚାଲନ୍ତୁ ଯିବା, ଦେଖିବା, ଖାଇବା କେମିତି କ'ଣ ଲାଗୁଛି ଆଉ କୁହନ୍ତୁ। ଏମିତି ବ୍ୟାକଗ୍ରାଉଣ୍ଡଟା ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ ଆଜି କମେଣ୍ଟ ସେକ୍ସନରେ ଜଣେଇବେ ମଧ୍ୟ। ଚାଲନ୍ତୁ ଆଜି ଦହିବରା ଖାଇବାକୁ ଯିବା, ସ୍ପେଶାଲ ଦହିବରା ଭାଇଙ୍କ ପାଖକୁ। ଓକେ, ଚାଲ। ଭିଡ଼ିଓ କରାହବ। ଫଟୋ କାଇଁ? ଆର ନାମ ହେଲା ମାଙ୍କଡ଼। ଆଉ ଦହିବରା ଖାଇବାକୁ ଯିବା, ଯିବୁ? ଆସୁନୁ। ବର୍ତ୍ତମାନ ସାଙ୍ଗଟାକୁ ଡାକୁଥିଲି ଦହିବରା ଖାଇବା ପାଇଁ, ଆସିଲା ନାହିଁ ଟୋଟାଲ, ପଳେଇଲା। ଆଉ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଭାଇ ବର୍ତ୍ତମାନ ସେ ଦହିବରା ବାଲା ଆସିନାହାନ୍ତି, ଆମେ ବର୍ତ୍ତମାନ ଯିବା ଆଉ ଗୋଟେ ଜାଗାକୁ ଖାଇବା ପାଇଁ। ତ ଚାଲନ୍ତୁ ଯିବା। ଆସିନାହାନ୍ତି ନାହିଁ, ମେନ୍ କଥା ହେଲା ତାର ବହୁତ ସେଲ୍ ତ ସେଥିପାଇଁ ସରିଯାଇଛି ଦହିବରା। ଆଉ ସେ 11ଟା ଭିତରେ ହିଁ ଆସିଥାଏ, 11ଟା ଭିତରେ ତ ସରିଯାଏ, ସରି ଆସିଥାଏ କହୁଛି, ସରିଯାଏ। ଆଉ ଚାଲନ୍ତୁ, ସେ ସକାଳୁ 6ଟା 7ଟାରୁ ଆସିକି 11ଟା ଭିତରେ ସାରିଦେଇକି ଭାଇ ପଳାଏ, ବହୁତ ବେପାର ତାର। ଚାଲନ୍ତୁ ଯିବା ନେକ୍ସଟ ଦୋକାନ ପାଖକୁ। ଚାଲନ୍ତୁ, ଏଇଠି ଗୋଟେ ଛତା ଟଙ୍ଗା ହେଇଛି, ସେଇଠି ଗୋଟେ ଆଜି ଖାଇଦେବା। ଆଉ ଭୋକ ତ ଲାଗିଲାନି, ସେଇଠି ଦହିବରା ଖାଇଦେବା, ସିଏ ବି ଭଲ ଦିଅନ୍ତି ଭାଇ ଆମର। ଚାଲ, ଦହିବରା ଅଛି ଅଛି ତ, ଯାଅ ଏଠି ଖାଇଦେବା। ନା ଇଟିଲି ଅଛି ନା, ଏଥିରେ ଇଟିଲି ଆଜି ଦେ, ଇଟିଲି ଖାଇଦେବା। ଅଳ୍ପ ଦିଅ, ଅଳ୍ପ ଦିଅ ଭାଇ। ଦେଖିପାରୁଥିବେ ଇଟିଲି ଖାଇଲେ। ଦହିବରା ଆଜି ଖାଇଲିନି, ଆଜି ଇଟିଲି ଖାଇଦେଲି। ଦେଖିବା ନେକ୍ସଟ ଟାଇମ୍ ଦହିବରା ପୁଣି ଖାଇବା। ଆଉ ଆମେ ଆସି ଏଠି ଆସିଯାଇଛୁ ଆମେ ଦହିବରା ଭାଇଙ୍କ ପାଖକୁ, ଆମେ ଖାଇବାକୁ ଆସିଥିଲେ। ବର୍ତ୍ତମାନ ୟାଙ୍କ ପାଖରେ ଇଟିଲି ଭଲ ଥିଲା, ଇଟିଲି ଖାଇ ଦେଇଛୁ। ଆଉ ୟାଙ୍କ ପାଖରେ ପଚାରିବା ଏମାନେ କେତେ ବର୍ଷ, ଭାଇ ଆମର କେତେ ବର୍ଷ କାମ କରୁଛନ୍ତି ଏଇଠି ମହାନଦୀ ବିହାରରେ, ଆଉ କେତେ ବର୍ଷ ଏ ରହିଛନ୍ତି, ଆମେ ପଚାରିକି ବର୍ତ୍ତମାନ କହିବା ଆପଣଙ୍କୁ। ଠିକ୍ ଅଛି, ଚାଲନ୍ତୁ ଯିବା ପଚାରିବା। ଭାଇ, ତମେ ଏଠି କେତେ ବର୍ଷ ହେଲାଣି କାମ କଲନି ଭାଇ ମହାନଦୀ ବିହାରରେ?
5-6 ବର୍ଷ ଖଣ୍ଡେ ହବ।
5-6 ବର୍ଷ ନା? 5-6 ବର୍ଷ ଭିତରେ ଏଠି ମହାନଦୀରେ କେବେଠୁ ଆସିଲଣି, ମାନେ ରହିକି ଏଠି ଖାଇବାକୁ?
ଭାରି 16 ମସିହା।
2016ରୁ ଦହିବରା ଏଠି ବିକିବା ଷ୍ଟାର୍ଟ କରିଥିଲେ। ଭାଇ ଦେଖନ୍ତୁ, ଏଠି ଶକ୍ତି ହସ୍ପିଟାଲ ପାଖରେ ଏଠି ନୂଆ ସବୁ ହେଇଯାଇଛି ମହାନଦୀ ବିହାର। 16 ବର୍ଷ, 2016ରୁ ଆସିକି ଦହିବରା ବେପାର କରୁଛନ୍ତି, 5 ବର୍ଷ ହେଲାଣି। ଅବଶ୍ୟ ବହୁତ ଭଲ ଦେଉଛନ୍ତି। ଇଟିଲି ବି 20 ଟଙ୍କାର ତାଙ୍କର ପ୍ଲେଟ୍ ଅଛି ଇଟିଲି। ଆଉ 6 ପିସ୍ ଇଟିଲି କେତେ ରହୁଛି ପ୍ୟାକେଜ୍? 7 ପିସ୍ ଇଟିଲି ରହୁଛି, ତରକାରୀ ରହୁଛି, ବାସ୍। ଆପଣ ଘୁଗୁନି ଫୁଗୁନି ଯାହା ଏକ୍ସଟ୍ରା ମାଗିବେ ବି ଦିଆହେବ। ଆଉ ଦହିବରା ରହୁଛି ତାଙ୍କର ଫୁଲ୍ ପ୍ଲେଟ୍ ହେଲା 40 ଟଙ୍କା, 40 ଟଙ୍କା ତ, ଆଉ 30 ଟଙ୍କା ହେଲା ହାଫ୍ ପ୍ଲେଟ୍। ଆପଣ ଆସିକି ବି ଏଠି ବି ଖାଇପାରିବେ ଭାଇଙ୍କ ପାଖରେ, ମହାନଦୀ ବିହାର ଦେଖିପାରୁଥିବେ। ଆପଣମାନଙ୍କୁ କହିଦେଲି, ଆପଣମାନଙ୍କ ଭାଇଙ୍କ ପାଖରେ ଆସିକି ଟିକେ ହେଲ୍ପ କରିବେ। ବର୍ତ୍ତମାନ ଆପଣ ଇଏ ବହୁତ ଦିନ ହେଲାଣି ବିକ୍ରି ବି କରୁଛନ୍ତି, ଭଲ ବେପାର କରୁଛନ୍ତି। ବର୍ତ୍ତମାନ ବସିକି ଏଠି ଲୋକମାନଙ୍କୁ ବି ଭଲ ଖାଇବାକୁ ଦେଉଛନ୍ତି। ହସ୍ପିଟାଲ ପାଖରେ ଯେହେତୁ ଆସିକି ତାଙ୍କର ଏଯାଏଁ ସରିନାହିଁ, ବହୁତ ଲେଟ୍ରେ ଆଉଛନ୍ତି, ଅବଶ୍ୟ କଷ୍ଟ ବି କରୁଛନ୍ତି ସିଏ। ଆଉ ଦେଖାଯାଉ, ଆପଣଙ୍କ ହିସାବରେ ଯଦି ଦୟାକରି ମିଳିଯାଏ ଭାଇଙ୍କୁ ଆମର ଭଲ ମାନେ କାମ, ଯଦି ଲୋକ ଅଧିକ ହେଲେ ଭଲ ଲାଗିବ ତାଙ୍କୁ ବେପାର କରିବା ପାଇଁ। ଆପଣଙ୍କ ଦୟାରୁ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଯାଉଛୁ ଡ୍ୟୁଟିକି ଯାଉଛୁ ବର୍ତ୍ତମାନ। ଆମର ତ ବ୍ଲକ୍ ହେଉଛି, ଡ୍ୟୁଟିକି ଯିବା। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ବର୍ଷା ହେଲାନି, ଆମେ ଜଲ୍ଦି ଘରକୁ ଯେଉଁ ଡ୍ୟୁଟିକି ଯିବାକୁ ପଡ଼ିବ। ଆମ ଦୋକାନ କରୁଛି ନା, ଦୋକାନରେ ବସୁଛି ପଡ଼ିବ, ଆଉ ଟାଇମ୍ ହେଉନି। ଚାଲନ୍ତୁ ଯିବା। ବର୍ତ୍ତମାନ ସେ ଭାଇ ଆମର ଠିଆ ହେଇଛନ୍ତି ଜଣେ ଦୋକାନରେ, ଆମେ ଯିବା। ଚାଲନ୍ତୁ। ଭାଇଙ୍କ ପାଖରେ ତ ଆସିଗଲେ, ଆପଣମାନେ ଦେଖିଲେ ଭାଇ ବହୁତ କଷ୍ଟ ବି କରୁଛନ୍ତି, ଗରିବ ଲୋକ, ଆଉ ଗୋଟେ ସପୋର୍ଟ କରିବେ। ଆସିକି ଆମେ ବର୍ତ୍ତମାନ ଆଜି ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆମେ ଯାଇଥିଲୁ ସେ ଦହିବରା ଭାଇଙ୍କ ଖାଇସାରିକି ଆସିଲୁ। ଏବେ କାମ ସାରିକି ବି ଘରେ ଆସିକି ପହଞ୍ଚିଲୁ ଜଷ୍ଟ। ଆଉ ଆପଣମାନଙ୍କ ହୃଦୟରୁ ଆପଣମାନେ ବହୁତ ଲାଇକ୍ ସବସ୍କ୍ରାଇବ୍ ଟିକେ ମିଳୁଛି। ବର୍ତ୍ତମାନ ଆଉ ଟିକେ ସପୋର୍ଟ କରନ୍ତୁ ଭାଇମାନେ। ଆଉ ମିଳେ ଆପଣଙ୍କୁ ଏତିକି କହୁଛି। ଆଉ ଦହିବରା ଭାଇଙ୍କ ପାଖକୁ ଆମେ ଯାଇଥିଲୁ, ସେ ବହୁତ ଗରିବ ଲୋକ, 5 ବର୍ଷ ହେଲାଣି ବର୍ତ୍ତମାନ କାମ କରୁଛନ୍ତି। ତ ତାଙ୍କୁ ଟିକେ ଭଲ ସପୋର୍ଟ ଫପୋର୍ଟ କରନ୍ତୁ। ଆଉ ଭଲ ବି ଦେଉଛନ୍ତି ଅବଶ୍ୟ, ବହୁତ ବଢ଼ିଆ ଦେଉଛନ୍ତି, ଯାଇକି ଆପଣ ଖାଇପାରନ୍ତି। ଆଉ ଆଜି ପାଇଁ ଏତିକି।